ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଏ ଲଢେଇପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଲଢେଇପାଲାରେ ଲଢ଼େଇ କରିବା ପାଇଁ ଦୁଇ ଜଣ ବିଶିଷ୍ଟ ଗାୟକ ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ଗାୟକ ରସସ୍ରଷ୍ଟା ପ୍ରଭାକର କଳସ ଆଉ ଗାୟକ ବାଗ୍ମୀ ଶ୍ରୀଯୁକ୍ତ ଶକ୍ତିଧର ମହାପାତ୍ର। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ମୋର ଡାହାଣ ପଟେ ଅଛନ୍ତି ଶକ୍ତିଧର ମହାପାତ୍ର, ତାଙ୍କୁ ଆଉ ତାଙ୍କ ସାଥୀମାନଙ୍କୁ ସ୍ୱାଗତ କରୁଛି ମଞ୍ଚକୁ। ମୋର ବାଁ ପଟେ ଅଛନ୍ତି ପ୍ରଭାକର କଳସ ଏବଂ ତାଙ୍କ ସାଥୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି ଶ୍ରୀକୃଷ୍ଣ ସୁଦାମା। ଶ୍ରୀକୃଷ୍ଣ ସୁଦାମାର ବିଷୟବସ୍ତୁ ଭାଗବତର ବିଷୟବସ୍ତୁ, ଦ୍ୱାରିକା ଲୀଳାର ବିଷୟବସ୍ତୁ। ତେବେ ଗୋପଲୀଳା ଆଉ ଦ୍ୱାରିକା ଲୀଳାକୁ ମିଶାଇ କୃଷ୍ଣ ଆଉ ସୁଦାମାଙ୍କର ବିଷୟବସ୍ତୁ। ଏହି ବିଷୟବସ୍ତୁକୁ ପାଲାର ରୂପ ଦେଇଛନ୍ତି ପଣ୍ଡିତ ମାଧବଚନ୍ଦ୍ର ମିଶ୍ର ଶର୍ମା। ଏହି ବିଷୟବସ୍ତୁକୁ ପ୍ରାୟତଃ ଗାୟକମାନେ ପରିବେଷଣ କରିଥାନ୍ତି। ଏ ଲଢ଼େଇ ପାଲାରେ ପ୍ରଥମେ ପାଲା ପରିବେଷଣ କରିବେ ଆମ ଗହଣରେ ଥିବା ଗାୟକ ରସସ୍ରଷ୍ଟା ପ୍ରଭାକର କଳସ ଏବଂ ତାଙ୍କ ସାଥୀମାନେ। ଆମେ ଶକ୍ତିଧର ମହାପାତ୍ର ଏବଂ ତାଙ୍କର ବନ୍ଧୁମାନଙ୍କୁ ନେଇ ଆମେ ବର୍ତ୍ତମାନ ଦର୍ଶକ ମଞ୍ଚ ଉପରକୁ ଯିବା। ଦର୍ଶକ ମଞ୍ଚରେ ଉପଭୋଗ କରିବା, ଦେଖିବା ବିଷୟବସ୍ତୁ କିଭଳି ଭାବରେ ଗତି କରୁଛି। ଆସନ୍ତୁ ମୋ ସହିତ।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓମ୍। ଆର୍ତ୍ତତ୍ରାଣ ଜଗତ କର୍ତ୍ତା ଜଗତ ପିତା ବିଶ୍ୱନିୟନ୍ତା ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲା। ମା ଆଦ୍ୟା ଶକ୍ତି କାଳୀ କପାଳୀ କରାଳୀ ଭଦ୍ରାକାଳୀ ବଡ଼ମ୍ବା ସୀତା ଠାକୁରାଣୀ ଅଭୟ ବରଦାୟିନୀ ବାକ ବାଦିନୀ ସରସ୍ୱତୀ ଅଟଟହାସିନୀ ବିନ୍ଦଗିରି ବାସିନୀ ହିମାଚଳ ନନ୍ଦିନୀ ମା ଭଗବତୀଙ୍କର ପ୍ରୀତ୍ୟାର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲା। ବରଣ୍ୟ ସିଦ୍ଧାର୍ଥ ଭକ୍ତିର ସମସ୍ତ ଆୟୋଜକ ପ୍ରଯୋଜକ ଏବଂ ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ମୋର ସମୀକ୍ଷକ ମହୋଦୟ ବିଚାରପତି ଆସନରେ ବସିଥିବା ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କର ଏବଂ ଦୁଇ ପାଲା ସଂସ୍କୃତ ଆଚାର୍ଯ୍ୟ ମାନଙ୍କର ଏହି ସିଦ୍ଧାର୍ଥ ଭକ୍ତିକୁ ଉପଭୋଗ କରୁଥିବା ଉତ୍କଳର କୋଣେ କୋଣେ ଅନୁକୋଣେ ମା ଭଉଣୀ ମାନଙ୍କର ଚଲାପଥରେ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପୁଷ୍ପବୃଷ୍ଟି କରି ଶରୀର ଆରୋଗ୍ୟ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲା। ଗଣେ ନାରାୟଣ ରୁଦ୍ରେ ଏ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନା ଭିନ୍ନಂ ନ କରତବ୍ୟಂ ଏ ଠାକୁରେ ପଞ୍ଚଦେବ ନମସ୍ତୁତେ। ଯାମିନୀ ସୋ ଭୂଷା ଯୋଷା ମାଲୋ ଜଜ୍ଞା ଧୀରେ ପାଓ ପୂଜା ଯାମିନୀ ସୋ
ଭୂଷା ଯୋଷା ଜଜ୍ଞା ଧୀରେ ପାଓ ପୂଜା।
ଜାତ ହେଲୁ ସତ୍ୟ ଯୁଗେ,
ଜାତ ହେଲୁ ସତ୍ୟ ଯୁଗେ,
ଏ ଦେବଙ୍କ ହିତେ ଗିରିଜା ଯାମିନୀ ସୋ
ଭୂଷା ଯୋଷା
ମାଲୋ ଜଜ୍ଞା ଧୀରେ ପାଓ
ଯାମିନୀ ଭୂଷା ଯୋଷା।
ଜାନକୀ ବଲ୍ଲଭ ରାଜା ରଣେ ପାଓ ଥିଲେ ସଜା।
ଜାନକୀ ବଲ୍ଲଭ ଥିଲେ ସଦା।
ଯାଇ ବାଇ ଜୟ ଶଙ୍ଖ।
ଜୟ ଜୟ ସଖା।
ଏ ପୁଅ କହିଲା, ଏ କମ୍ପାଇଲୁ ଦୈତ୍ୟ ମଜା ଜାମିନୀ ସବ ଏ ଜଗା। ବାବୁରେ,
ଆଜ୍ଞା ସାର୍, ନମସ୍କାର ଆଜ୍ଞା।
ଆଜି ହଉଛି ଏଇ ସିଦ୍ଧାର୍ଥ ଭକ୍ତିର ଆନୁକୂଲ୍ୟରେ ହେଉଥିବା ଲଢେଇ ପାଲା।
ହଁ। ଆଚ୍ଛା। ଲଢେଇପାଲା।
ଆମମାନଙ୍କର ପ୍ରଥମ ସୋପାନ।
ଆଚ୍ଛା ଆଚ୍ଛା।
ଆମମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି ବଡ଼ ଭାଇ, ଗୁରୁତୁଲ୍ୟ, ଗୁରୁଦ୍ରଷ୍ଟା, ଗୁରୁସ୍ରଷ୍ଟା ଶ୍ରୀଯୁକ୍ତ ଶକ୍ତିଧର ମହାପାତ୍ର।
ହଁ। ଏ। ହଁ। ଆଚ୍ଛା। ହଁ। ମହାପାତ୍ର।
ଆମମାନଙ୍କର ଆଲୋଚ୍ୟ ବିଷୟ କୃଷ୍ଣ ସୁଦାମା।
ବିଷୟ। ହଁ, କୃଷ୍ଣ ସୁଦାମା।
ବାବୁରେ, ପ୍ରଥମ ସୋପାନରେ ଆମମାନଙ୍କର କର୍ତ୍ତବ୍ୟ କରିବା।
ଆଜ୍ଞା। ଆଚ୍ଛା। ହେଲେ।
ଲଢେଇ ପାଲାକୁ ଆମେ ମାନେ ଆସିଛେ।
ହଁ।
ବହୁଦିନ ପରେ ଆଜି ବଡ଼ ଭାଇଙ୍କ ସହିତ ଭେଟ, କାରଣ ସେ ପୁରା ଆମର ନମସ୍ୟ।
ଦେଖା ସାକ୍ଷାତ। ସେ ରାମ୍ପି ଦେଲା, ଆମେ ଚୁମୁଟି ଦବା।
ଏ ବାପା, ର ର ର, ଆଗେ ପାଲା ଟିକେ ଆରମ୍ଭ କରିବା, ଦେଖିବା ଭାଇଙ୍କ ପାଖରେ କଣ ଅଛି।
ହଁ। ଜିନିଷ କଣ ଅଛି?
କହିଲା, ଅପୂର୍ବ ଏରସ ହେ ବିଦୁଷ ବୃନ୍ଦ, ଏ ଶୁଣ ଶ୍ରୁତି। ଆରେ ଅବନ୍ତୀ ନାମରେ ନଗର, ଆରେ ଅବନ୍ତୀ ନାମରେ ନଗର ହେ ରାଜୁ ଥିଲା। ସମ୍ମାନୀୟ ମୋର ଭଗବତ ପିପାସୁ ସଜନ କଦମ୍ବ ତଥା ସିଦ୍ଧାର୍ଥ ଭକ୍ତିକୁ ଉପଭୋଗ କରୁଥିବା ସମସ୍ତ ମା ବାପା ମାନେ, ମା ମାନେ ବିଚାର କରନ୍ତୁ, ମୋର ବାପା ମାନେ ବିଚାର କରନ୍ତୁ।
ହଁ ହଁ। ତଥା ହଁ ହଁ। ହେଲେ। ଆଚ୍ଛା ଆଚ୍ଛା। ହଁ ହଁ।
ଏ ରାଜ୍ୟଟିର ନାଁ ହେଲା ଅବନ୍ତୀ।
ରାଜ୍ୟଟି ନା ହେଲା ଅବନ୍ତୀ, ତାହେଲେ ଅବନ୍ତୀ ରାଜ୍ୟଟି କୋଉ ପ୍ରକାରର?
ଆଜ୍ଞା, ଅବନ୍ତୀଟି ଦେଖିବା ପାଇଁ କିଭଳି?
ହଁ।
କବି ଆଜ୍ଞା ବ୍ରଜନାଥ ବଡ଼ଜେନା, ବହି ହେଲା ଅମ୍ବିକା ବିଳାସ, ଗୋଟିଏ ପଦ ପ୍ରମାଣ କଲେ।
ଆଚ୍ଛା। ଅମ୍ବିକା ବିଳାସ। ଟାଣି ଆଣନ୍ତୁ।
କହିଲେ, ଅନ୍ଧକାର ଅଧିକାର ନାହିଁ ଯହିଁରେ ପ୍ରାକାର,
ନାହିଁ ଯହିଁର ପ୍ରକାର, ନାହିଁ ଯହିଁର ପ୍ରକାର, ନାହିଁ ଯହିଁର ପ୍ରକାର।
ଆରେ ପରିନିଷ୍ଠ ମଣିଗଣ ପରିଚିତରେ,
ପରିଚିତରେ ଭଲା, ପରିଚିତରେ।
ଆରେ ଅଗ୍ନିବଚ୍ଛିନ୍ନ ଆଲୋକ ଆଲୋକ ନ ରୁଷେ ଲୋକ,
ଆଲୋକନ ରୁଚଲକ, ଆଲୋକନ ରୁଚଲକ।
ଆଜ୍ଞା ନ ଜାଣନ୍ତି ସୀତା ସୀତା ସେହି ରାଜ୍ୟରେ,
ସେଇ ରାଜ୍ୟରେ ଭଲା, ସେଇ ରାଜ୍ୟରେ।
ଇଏ ଅର୍କ ଉଦୟାସ୍ତ ନାହିଁ, ଇଏ ଅର୍କ ଉଦୟାସ୍ତ ନାହିଁ, ଆରେ ଅହର୍ନିଶି ପରିମାଣ ଜାଣନ୍ତି। ଆଜ୍ଞା, କବିଙ୍କର ଲେଖନୀ ମୁନରେ ଅନ୍ଧକାର ଅଧିକାର ନାହିଁ ଯହିଁରେ।
ହଁ। ହିରେ ପ୍ରାକାର।
ଆଜ୍ଞା, ଅବନ୍ତୀ ଏଭଳି ଗୋଟିଏ ରାଜ୍ୟ, ଅନ୍ଧକାର ନାହିଁ।
ଆଚ୍ଛା। ରାତ୍ର ନାହିଁ।
କାହିଁକି ନା କବିଙ୍କର ପ୍ରମାଣରେ ହୀରା ଲୀଳା ମୋତି ମାଣିକ ବୈଡୁର୍ଯ୍ୟରେ ନିର୍ମାଣ ହୋଇଥିବା ଅବନ୍ତୀଟି ସବୁବେଳେ ପଣ୍ଡିତେ ଆଲୋକମୟ।
କାହିଁକି? ହେଲେ। ହଁ। ଆଲୋକମୟ।
ଆଜ୍ଞା, ଏଇ ଅବନ୍ତୀରେ ଜଣେ ବ୍ରାହ୍ମଣ ଥିଲେ।
ଆଚ୍ଛା। ସାର୍, ସେ ବ୍ରାହ୍ମଣ ଜଣକ କିଏ?
ଏ ପୁଅ, ସେ ବ୍ରାହ୍ମଣ କିଏ?
ଆଜ୍ଞା। କିଏ କିଏ?
କହିଲେ, ସୁଦାମ ନାମରେ ଥିଲେ ହେ ଏକଇ ବ୍ରାହ୍ମଣ ଭଲା, ଏକଇ ବ୍ରାହ୍ମଣ, ପତ୍ନୀ ସୁମତୀଙ୍କ ସହ କାଟୁଥିଲେ ଦିନ।
ବାବା। ଭଲା କାଟୁଥିଲେ ଦିନ।
ଆଜ୍ଞା, ଅବନ୍ତୀ ରାଜ୍ୟରେ ବ୍ରାହ୍ମଣ ହଉଛନ୍ତି ସୁଦାମା, ବ୍ରାହ୍ମଣୀ ହଉଛନ୍ତି ସୁମତି।
ଆଚ୍ଛା। ସୁମତି।
ବ୍ରାହ୍ମଣ ଆଜ୍ଞା ଭଗବାନ କୃଷ୍ଣଙ୍କ ବ୍ୟତିରେକେ ଅନ୍ୟ କାହାକୁ ହୃଦୟ କନ୍ଦରରେ ସ୍ଥାନ ଦେଇନାହାନ୍ତି।
ନା ନା।
ହେଲେ ବ୍ରାହ୍ମଣ ହେଉଛନ୍ତି ଦରିଦ୍ର, ସବୁବେଳେ ଭଗବାନ କୃଷ୍ଣଙ୍କ ନିକଟରେ ନିଜକୁ ନିୟୋଜିତ କରିଥାନ୍ତି।
ଦରିଦ୍ର। ହେ।
ଜଣେ ଧାର୍ମିକ ବ୍ରାହ୍ମଣ, ସରଳ ବିଦ୍ୱାସୀ ଏବଂ ଭଗବାନ କୃଷ୍ଣ କେଶବଙ୍କର ପରମ ଭକ୍ତ।
ଆଚ୍ଛା। ହଁ। ଆହା।
ଆଜ୍ଞା ଭିକ୍ଷାବୃତ୍ତି ଅବଲମ୍ବନ କରିନାହାନ୍ତି ସତ୍ୟ, କିନ୍ତୁ ଭଗବାନଙ୍କୁ ଡାକି ଡାକି ନିଜେ ଦାରିଦ୍ର୍ୟର କଷାଘାତ ଭିତରେ ରହିଯାଆନ୍ତି।
ଆଚ୍ଛା। ହେ ହେ।
ହେଲେ ଦିନେ ହେଲେ ସେ ଭଗବାନ କୃଷ୍ଣଙ୍କୁ ତ୍ୟାଗ କରିନାହାନ୍ତି।
ନା।
ଆଜ୍ଞା ବ୍ରାହ୍ମଣ ଯଦି ଏତେ ସୁନ୍ଦର ପ୍ରକୃତିର ଲୋକ ଥିଲେ, ତାହେଲେ ନାରୀ ସୁମତି କେଉଁ ସ୍ୱଭାବର ଥିଲେ?
ଆଚ୍ଛା। ହଁ ହଁ। ଭାରି ଉଦଣ୍ଡି। କେଉଁ ସ୍ୱଭାବ?
ଆଜ୍ଞା ଗୋଟିଏ ପଦ, ନାରୀ କବି ଅପର୍ଣ୍ଣା ଦେବୀ।
ହଁ। ଅପର୍ଣ୍ଣା।
ମୋ ମା ମାନେ ଟିକେ ଚିନ୍ତା କରନ୍ତୁ, ଆପଣ ମାନଙ୍କ ଭଳି ଜଣେ ନାରୀ ଆଜି ସୁନ୍ଦର ଭାବରେ ଗୋଟିଏ ନାରୀଙ୍କର ଚରିତ୍ର ଚିତ୍ରଣ କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ସରଳ?
କଲେ ସରଳା ବିଦୁଷୀ,
ଆରେ ସରଳ ବେଦୋଷେ,
ଆରେ ଦୟାବତୀ ସତୀ,
ଆରେ ଦୟାବତୀ ସତେ,
ଆରେ ସ୍ୱାଦୀ ସର୍ବାଙ୍ଗ ସୁନ୍ଦରୀ,
ସ୍ୱାଦେ ସର୍ବାଙ୍ଗ ସୁନ୍ଦରୀ,
ସ୍ୱାଧୀ ଇଏ ବ୍ରାହ୍ମଣ ମାନସେ,
ଆରେ ବ୍ରାହ୍ମଣ ମାନସେ,
ଏ ମାନସେ ବିଳସୁ,
ଆରେ ମାନସ ବିଳାସ।
ଆରେ ଥିଲେ ରାଜହଂସ ପରି, ଥିଲେ ରାଜହଂସ। ଆଜ୍ଞା ସରଳା, ସରଳ ପ୍ରକୃତିର ନାରୀ, ବିଦୁଷୀ, ପଣ୍ଡିତା, ପଣ୍ଡିତା ନାରୀ।
ସରଳା। ହଁ ହଁ। ବିଦୁଷୀ। ପଣ୍ଡିତା। ଆଚ୍ଛା।
ବ୍ରାହ୍ମଣ ମାନସେ ମାନସେ ବିଳସୁ।
ମାନସେ ବିଳସୁ ଥିଲେ ରାଜହଂସ ପରି।
ଆଜ୍ଞା ନାରୀ କବି ଅପର୍ଣ୍ଣା ଦେବୀଙ୍କର କେତେ ଚିନ୍ତାଧାରା, ଗୋଟେ ନାରୀକୁ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି।
ଆଚ୍ଛା। ହଁ। ହେଲେ।
କହିଲେ ବ୍ରାହ୍ମଣଙ୍କର ବକ୍ଷ ଦେଶେ ଯଦି ଗୋଟିଏ ପୁଷ୍କରଣୀ ହୁଏ, ତାହେଲେ ସୁମତି କ'ଣ ନା ଗୋଟିଏ ହଂସ ସ୍ୱରୂପ।
ଆଚ୍ଛା। କଣ? ହଂସ ହଂସ।
ଆଜ୍ଞା ଗୋଟେ ହଂସ ସ୍ୱରୂପିଣୀ ଥିଲେ ସୁମତି।
ଆଚ୍ଛା।
କିନ୍ତୁ ଦିନକର ଘଟଣା, କହିଲେ ସ୍ୱାମୀ ଆମେ 3 ଦିନ ହେଲା ଉପାସ ରହିଲେଣି, ଆପଣଙ୍କର ପୁରା ପ୍ରିୟ ଭକ୍ତ ହେଉଛନ୍ତି ପ୍ରଭୁ କୃଷ୍ଣ କେଶବ, ପରା ଆପଣଙ୍କର ସଖା।
କଣ? ଓ। ହଁ ହଁ। ହଁ। ହଁ ସଖୀ।
ଆପଣଙ୍କ ବନ୍ଧୁ ଯଦି ଭଗବାନ କୃଷ୍ଣ ଦ୍ୱାରିକା କଟକର ରାଜା, ତାହେଲେ ଆମେ କ'ଣ ଏଇ ଦରିଦ୍ରର କଷାଘାତ, ଦାରିଦ୍ର୍ୟର କଷାଘାତ ଭିତରେ ରହିବା?
ହେ। ହେଲେ।
ହେ ସ୍ୱାମୀ, ମୁଁ ତୁମକୁ ଗୋଟିଏ କଥା କହୁଛି, ତୁମେ ଯଦି ସେଇ ଭଗବାନ କୃଷ୍ଣଙ୍କ ନିକଟକୁ ଯିବ, କିଛି ଧନ ସମ୍ପତ୍ତି ଯଦି ମାଗି ଆଣିବ, ଆମର ଇଏ ଦାରିଦ୍ର୍ୟର କଷାଘାତଟା ସବୁଦିନ ଦୂର ହେବ।
ହଁ। କଣ? ହଁ ହଁ।
ହେ
ସ୍ୱାମୀ, ତୁମେ ଯାଅ, ଅତି ଶୀଘ୍ର ଯାଇ କୃଷ୍ଣ ଭଗବାନଙ୍କୁ ଭେଟ।
ଭେଟିବି?
ହଁ ହଁ।
ଆରେ ନାଇଁ ନାଇଁ, ପତ୍ନୀ କହିଦେଲେ।
ଆଉ? ହଁ ହଁ।
କିନ୍ତୁ ନାରୀର ଅନ୍ୟ ନାମ ପଣ୍ଡିତ ହେଉଛି ଚେତନା।
ଚେତନା ଚେତନା।
ସ୍ୱାମୀ ଯଦି ମନ ହୁଅନ୍ତି, ଚେତନା ସ୍ୱରୂପ ନାରୀ ମନକୁ ସଠିକ ମାର୍ଗକୁ ଦିଗ୍ଦର୍ଶନ କରାଇ ଉଚିତ ନ୍ୟାୟ ମାର୍ଗର ପଥଦର୍ଶିକା ରୂପରେ ଛିଡ଼ା ହୋଇଥାନ୍ତି।
ହଁ। ଆଚ୍ଛା। ହଁ। ହଁ ହଁ। ଆଚ୍ଛା।
ତେଣୁ ସୁମତି କହିଲେ, ସ୍ୱାମୀ ତମେ ଯଦି ଭଗବାନ କୃଷ୍ଣଙ୍କ ପାଖକୁ, ତୁମ ପ୍ରିୟ ସଖା ପାଖକୁ ଯିବ, ଆମର ଇଏ ଦାରିଦ୍ରତା ରହିବ?
ହେ। ଓ। ଆଚ୍ଛା। ରାତି ରାତି କୋଟିପତି ହେଇଯିବା।
ନାଇଁ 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 ନାଇଁ, ସେ ବର୍ତ୍ତମାନ ଦ୍ୱାରିକା କଟକର ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରେ ଜଣେ ରାଜା ସେ କ'ଣ କେବେ ହେଲେ ମୋ କଥା ଚିନ୍ତା କରିପାରିବେ?
ହଁ। ନା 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 ନା।
ଯେତେବେଳେ ଆମେ ବାଲ୍ୟାଶ୍ରମରେ ପଢୁଥିଲୁ, ଆଶ୍ରମରେ ପଢୁଥିଲୁ, ସେତେବେଳେ ସେ ମୋର ସଖା ଥିଲେ।
ହଁ ହଁ। ହେଲେ। ସଖା।
ବର୍ତ୍ତମାନ ମୋର ସଖା ଯେ ହେ ସୁମତି, ସେ ପରା ବଡ଼ ଲୋକ, ସେ କଣ ଆଉ ମତେ ଚାହିଁବେ?
ହଁ। ଓ। ବଡ ଲୋକ। ନାଇଁ।
ଆମେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲାବେଳେ ଅତି ଆନନ୍ଦରେ ଥିଲୁ, ସଖାଙ୍କ ସହିତ ଖେଳୁଥିଲୁ, କେତେ ବୁଲୁଥିଲୁ, କେତେ ଆନନ୍ଦ ଉପଭୋଗ କରୁଥିଲୁ।
ହଁ। ଆଚ୍ଛା। ହେଲା। ହଁ ହଁ। ହେ।
ହେଲେ ଇଏ ଦରିଦ୍ର ସୁଦାମା ବ୍ରାହ୍ମଣକୁ କାହିଁକି ବା ପଚାରିବେ? କହିଲେ ନାଇଁ ନାଇଁ ନାଇଁ, ତମେ ଜାଣିଛ ସ୍ୱାମୀ, ତମେ ଜାଣିଛ ଭାଗବତ ଭାଗବତ ଭାଗବତ।
ହଁ। ଆଉ କଣ? କଣ? କଣ କହିଲେ ଭାଗବତ?
ଆଜ୍ଞା ଭାଗବତରେ ସୁମତି ଗୋଟିଏ ପଦ କହୁଛନ୍ତି, କହିଲା ସେହିଟି ମୋର ଭକ୍ତ ଜନ,
କଣ? ସେ ମୋର ଭକ୍ତ ଜନ,
ଏ ସେହିଟି ମୋର ଭକ୍ତ ଜନ,
ଆରେ ସେ ମୋର ଭକ୍ତ ଜନ,
ଏ ଯେ କରେ ଆତ୍ମା ସମର୍ପଣ। ତମେ ସେଇ ଭକ୍ତ ଯିଏ କୃଷ୍ଣ କେଶବଙ୍କ ବ୍ୟତୀତ ଅନ୍ୟ କାହାକୁ ଦେଖିନ, କେବଳ କୃଷ୍ଣଙ୍କୁ ହୃଦୟ କନ୍ଦରରେ ଚିନ୍ତା କରି କରି ହେ ତୁମେ ଖାଇବା ସମୟରେ, ଶୋଇବା ସମୟରେ, ଚାଲିବା ସମୟରେ ପ୍ରଭୁଙ୍କୁ ଧ୍ୟାନ କର, ତମେ ହଉଛ ପରମ ଭକ୍ତ।
ସେଇ ଭକ୍ତ। ନା। ହେ। ହଁ ହଁ। ଭକ୍ତ।
ତେଣୁ ମୋ ମନ କହୁଛି ତୁମେ ଯାଅ।
ଆଚ୍ଛା। ଯିବି।
ହେଲେ ରଘୁ, ଆରେ ବଡ ଭାଇ ଆସିଛନ୍ତି ମୋର ଜଟଣୀରୁ, ପୂଜ୍ୟ ନମସ୍ୟ।
ଆଜ୍ଞା। ହଁ ହଁ, ବଡ ଭାଇ, ବଡ଼ ଭାଇ। ହଁ, ଗୁରୁତୁଲ୍ୟ ଗୁରୁତୁଲ୍ୟ।
ଭାଇଙ୍କ ପାଇଁ ଗୋଟା ପ୍ରଶ୍ନ ଏଇଠି ମୋର ରହିବ।
ପ୍ରଶ୍ନ କଣ?
ପ୍ରଶ୍ନ କଣ ଆଜ୍ଞା?
କଣ?
ଭଗବାନ କୃଷ୍ଣ, ସୁଦାମା, ସୁବଳ, ସମସ୍ତେ ମଧୁମଙ୍ଗଳ, ସମସ୍ତେ ଗୁରୁଙ୍କର ଆଶ୍ରମରେ ବିଦ୍ୟାଧ୍ୟୟନ।
ଆଚ୍ଛା। ହଁ ହଁ ହଁ। ବିଦ୍ୟାଧ୍ୟୟନ କଲେ।
ଏଇ ଗୁରୁଙ୍କର ନାମ ଗୋଟି ଭାଇ ନାହେ ଆସି ବୁଝାଇ କହିବ, ତହିଁ ପରେ ସେହି ବିଷୟ ଗୋଟିକୁ ଅଗ୍ରସର କରି ନେବ। ର ଆଜ୍ଞା ଏଇଠି କହିଦେଲେ ସୁମତି, କହିଲେ ଯିବି ଯେ ଖାଲି ଯିବିନି,
ହଁ ହଁ, ଯିବି, ଖାଲି ଯିବିନି।
ମୁଁ ଯଦି ଏକା ଯାଏ କିଛି ଦୁଃଖ ନାହିଁ, ମୁଁ ତ ଯିବି ମୋ ବନ୍ଧୁଙ୍କ ପାଖକୁ ଧନ ଆଣିବି, କିନ୍ତୁ ମୁଁ ଖାଲି ଯାଇପାରିବିନି।
ହଁ, ନା, ହଁ, ଖାଲି ମୁଁ ମୋ ବନ୍ଧୁ ପାଖକୁ ଯିବିନି।
ବନ୍ଧୁ ଗୃହକୁ କ'ଣ ଖାଲି ଯାଆନ୍ତି?
ନା ନା
ତେଣୁ ବନ୍ଧୁ ଗୃହକୁ ମୋତେ ଖାଲି ହାତରେ ଯିବାକୁ ପଡ଼ିବ ନାହିଁ।
ନା।
ନା ଯଦି କହୁଛ ମୁଁ ଖୁଦ ଭଜା ଗଣ୍ଡିଏ ରଖିଛି, ଖୁଦ ଅଛି, ତାକୁ ସୁନ୍ଦର ଭାବରେ ମୁଁ ତାକୁ ଭାଜିଦେବି, ମୁଁ ତୁମକୁ ଦାନ କରିବି।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ ହଁ,
ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ବହି ଯାଉଛି ଭକ୍ତଙ୍କର ନୟନରୁ ଲହଦା, କାନ୍ଦି ପକଉଛନ୍ତି ଭକ୍ତ ସୁଦାମା।
ଏ ଆଚ୍ଛା ଆଚ୍ଛା,
କହିଲେ ସୁମତି, ତମେ ମୋତେ ଖୁଦ ଭଜା ଦବ, ମୁଁ ମୋର ବନ୍ଧୁଙ୍କ ଗୃହକୁ ନେବି?
ଓ ନା ନା, ଏଇଟା ଠିକ କଥା ନୁହେଁ।
ନାଇଁ ନାଇଁ ସୁମତି। ଆଜ୍ଞା ଲେଖୁଛନ୍ତି ଗୋଟିଏ ପଦ ଗୋଳବାଇର କବି ସ୍ୱର୍ଗତ ହବାଙ୍କ ନିଧି ଦାସ ମହୋଦୟ, କହିଲେ ବଡ଼ ଲୋକ ହସ୍ତ ପିତ୍ତଳ ମୁଦ୍ରିକା ସ୍ୱର୍ଣ୍ଣ ବୋଲି ସର୍ବେ କୁହନ୍ତେ,
ବୋଲେ ସର୍ବେ କୁହନ୍ତେ, ସର୍ବେ କୁହନ୍ତେ ରେ ବୋଲେ ସ୍ୱର୍ଣ୍ଣ ବୋଲେ ସର୍ବେ କୁହନ୍ତେ,
ଏ ଗରିବ ଲୋକର କାଞ୍ଚନ ମୁଦ୍ରିକା ପିତ୍ତଳ ବୋଲି ପ୍ରମାଣଟି ବଡ଼ ଲୋକଟି ବଡ଼।
ବଡ଼ ଲୋକଟେ, ବଡ଼ ଲୋକଟେ, ବଡ଼ ଲୋକଟେ, ବଡ଼ ଲୋକଟେ,
ଆରେ ଯେବେ ଭୁଞ୍ଜେ କାଞ୍ଜି ବ୍ୟଞ୍ଜନ ବଡ଼ ଲୋକଟି,
ବଡ଼ ଲୋକଟେ,
ଦରିଦ୍ର ଭୁଞ୍ଜିଲେ ବାତ ଶାନ୍ତି ହେବ ରୋଗୀ ବୋଲି ତାକୁ ପ୍ରମାଣ ବଡ଼
ତାକୁ ପ୍ରମାଣ, ବଡ଼ ଲୋକଟେ, ବଡ଼ ଲୋକଟେ, ବଡ଼ ଲୋକଟେ, ବଡ଼ ଲୋକଟେ।
ହେ ବଡ଼। ଏ ପୁଅ କହିଲା ଏ ଯେବେ ଭୁଞ୍ଜେ କାଞ୍ଜି ବ୍ୟଞ୍ଜନ ବଡ଼ ଲୋକଟି,
ବାহ,
କହିଲା ବଡ଼ ଲୋକ ହସ୍ତ ପିତ୍ତଳ ମୁଦ୍ରିକା ସ୍ୱର୍ଣ୍ଣ ବୋଲି ସର୍ବେ।
ସର୍ବେ କୁହନ୍ତି।
ଆଜ୍ଞା ଇଏ ସଂସାରରେ ବଡ଼ ଲୋକ ଯଦି ବେଙ୍ଗି ପୁତଳଟେ ପିନ୍ଧିଥିବ ଲୋକ କହିବେ ଶୁଭ।
ହଁ, ଯାହା ଗୋଟେ 36 କ୍ୟାରେଟ ସୁନା ପିନ୍ଧିଛି।
ଯଦି ଗୋଟେ ଗରିବ ବ୍ୟକ୍ତିଟିଏ ପ୍ରକୃତରେ ସୁବର୍ଣ୍ଣ ମୁଦିଟିଏ ପିନ୍ଧିଥାଏ, ତାକୁ ସଂସାରରେ ସମସ୍ତେ ତାତ୍ସଲ୍ୟ କରି କହିବେ।
ହଁ ହଁ, ବେଙ୍ଗି ପିତ୍ତଳ।
କିନ୍ତୁ ଜଣେ ଗରିବ ଲୋକ ତାର ରୋଗକୁ ଦୂରୀକରଣ କରିବା ପାଇଁ ଯଦି କାଞ୍ଜି ଖୁଦି ପିତା ଖାଏ, ତାହେଲେ ସଂସାରରେ ତାକୁ ତାତ୍ସଲ୍ୟ କରିବେ।
ହଁ ହଁ ହଁ, ବିକଳରେ ଖାଇଯାଉଛି।
କିନ୍ତୁ ଜଣେ ଧନୀ ଲୋକ, ଧନ ନାହିଁ ଆଜ୍ଞା, କିନ୍ତୁ ପ୍ରକୃତରେ ଖୁଦ ଭଜା ଖାଏ, ଲୋକ କହିବେ ଗେଲ।
ହଁ ହଁ, ଖୁସି ତ।
ହେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ବିଚାର କରନ୍ତୁ।
ଆଚ୍ଛା,
ବୁଝଉଛନ୍ତି ସୁଦାମା, କିନ୍ତୁ ବୁଝିଲେନି।
ହଁ, ନା ନା, ଓ ହଁ, ହେ
କହିଲେ ସ୍ୱାମୀ, ଯିଏ ପ୍ରକୃତର ବନ୍ଧୁ, ଯିଏ ପ୍ରକୃତର ସଖା, ତା ନିକଟରେ ଧନ ଦ୍ରବ୍ୟ କିଛି ଆବଶ୍ୟକ ନାହିଁ।
ନାହିଁ ନାହିଁ,
ସେ କେବଳ ଆପଣଙ୍କୁ ଚାହାନ୍ତି, ଆପଣ ଗଲେ ନିଶ୍ଚିନ୍ତ ହବ।
ହଁ ହଁ, ହବ।
କାହିଁକି?
କାହିଁକି?
ଓଡ଼ିଆ ଭାଗବତ ଅତି ବଡ଼ି ଅନାଦାସ କଲେ ଅଶେଷ ପ୍ରକାର ଭକତି, କେ ଜାଣେ ଗୋବିନ୍ଦର ଗତି।
ହଁ, କଣି କହିଲେ? ବାহ, ଗୋବିନ୍ଦର ଗତେ, କେ ଜାଣେ ଗୋବିନ୍ଦର ଗତେ, କେ ଜାଣେ ଗୋବିନ୍ଦର ଗତେ।
କହିଲେ ସ୍ୱାମୀ, ଆପଣଙ୍କର ଭକ୍ତି ମୂଳରେ ଆପଣ ଭଗବାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଆପଣଙ୍କର ପ୍ରିୟ ସଖା ଭଗବାନ କୃଷ୍ଣ ଆପଣଙ୍କ ବ୍ୟତୀତ ଧନ କେବେ ଚାହିଁବେ ନାହିଁ, ସେ ଖୁଦ ଭଜାରେ ମଧ୍ୟ ସନ୍ତୁଷ୍ଟ ହେବେ।
ଓ ଆଚ୍ଛା ଆଚ୍ଛା, ହଁ, ନା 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 ନା, ସନ୍ତୁଷ୍ଟ ହେବେ।
ଆପଣ କ'ଣ ଜାଣିନାହାନ୍ତି?
ହଁ,
ସମସ୍ତଙ୍କର ଭକ୍ତି ଭାବନାରେ ପ୍ରଭୁ ସନ୍ତୁଷ୍ଟ।
ଆଚ୍ଛା ଆଚ୍ଛା, ହଁ, ଦେଖା ଦିଅନ୍ତି।
ଯିଏ ଯେଉଁଭଳି ଡାକେ ପ୍ରଭୁ ତାକୁ ସେଇଭଳି ଦେଖା ଦିଅନ୍ତି। ଆଜ୍ଞା ଭଗବାନଙ୍କୁ ଯିଏ ଯେଭଳି ଡାକୁଛି ପ୍ରଭୁ ତାକୁ ସେଇଭଳି ଦେଖା।
ହଁ ହଁ ହଁ, ସେଇଭଳି ରୂପରେ ଦେଖା ଦେଉଛନ୍ତି।
କିନ୍ତୁ ଯିଏ ନ ଡାକେ ପ୍ରଭୁ କାହିଁକି ଦେଖାଦେବେ?
ହଁ, ତାକୁ ଦେଖା ଦିଅନ୍ତୁ, ମାଇନସ ହେଇଯାଏ।
ହେ ସଜନ କଦମ୍ବ, ମୋ ମା ମାନେ, ମୋ ବାପା ମାନେ, ଆପଣମାନେ ବିଚାର କରନ୍ତୁ।
ଆଚ୍ଛା, ହଁ, ଆଚ୍ଛା,
ଠାକୁର ହେଉଛନ୍ତି ସର୍ବଶ୍ରେଷ୍ଠମୟ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି, ଯିଏ ମୋତେ ଯେଉଁ ଭକ୍ତି ଡୋରିରେ ବାନ୍ଧେ ମୁଁ ତାକୁ ସେଇ ଭକ୍ତି ଡୋରିରେ ଦେଖା ଦିଏ।
ହଁ, ଦିଅ ସଳଖି ସଳଖି। ହଁ, ଆଚ୍ଛା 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 ଆଚ୍ଛା, କାହିଁକି?
କାହିଁକି ଆଜ୍ଞା? ମନେ ପଡ଼ିଯାଏ ଅଭିରାମ ପରମହଂସ ପରମଳା ମଠମହନ୍ତ ଗୋଟିଏ ପଦକ ବିକି ଦେଇ ଛି ପରାଣ
ହଁ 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 ହଁ, ଆଚ୍ଛା ଆଚ୍ଛା, ବାह ବାह ବାह, କମାଲ କରିଦିଅ।
ବିନା ମୂଲ୍ୟରେ, ବିକି ଦେଇଛି ପରାଣ ବିନା
ବିନା ମୂଲ୍ୟରେ ଆହା ବିକି ଦେ ସେ ପରାଣ ବିନା ମୂଲ୍ୟରେ।
ରଖ ବାନ ରଖ ମୋତେ, ରଖ ବାନ ରଖ ମୂଲ୍ୟରେ।
ବିନା ମୂଲ୍ୟରେ।
ହଉ ଧୀର ବର ପଣ୍ଡିତ ମଣ୍ଡଳୀ କରିବେ ଶ୍ରବଣ।
ଆହା ବିକି ସେ ପରାଣ,
ଆଜି ଯାହା କିଛି ନ୍ୟାୟ ମାନ ହେବ ଆଲୋଚନ।
ଆହା ବିକି ସେ ପରାଣ,
ଆଜି ସୁମନ୍ତିଙ୍କ ଠାରୁ ସେହୁ ବିଦାୟ ସେ ନେବ।
ଆହା ବିକି ସେ ପରାଣ,
ଆଜି କାହିଁ କେଉଁଠାରେ ଅଛ କେଉଁଠି କେଶବ।
ଆହା ବିକି ସେ ପରାଣ,
ଆଜି ଏହି କଥା ଗୋଟି ଭକ୍ତ ମନେ ବିଚାରିଣ।
ଆହା ବିକି ସେ ପରାଣ।
ଆଜି ଆନନ୍ଦ ମନରେ ଏବେ ବିଦାୟକୁ ନେନ। ର କାନ୍ଦୁଛନ୍ତି ସୁଦାମା, କହିଲେ ମୁଁ ବିକି ଦେଇଛି,
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ମୁଁ ବିକି ଦେଇଛି ସୁମତି, ଏ ଜୀବନରେ ମୋର କିଛି ମୂଲ୍ୟ ନାହିଁ।
ନା ନା।
ଆଜି ଯଦି କହୁଛ ମୁଁ କେଶବକୁ ନେଇକି ଯିବା ପାଇଁ, ଏ କେଶବ ପାଖକୁ ଯିବି, ତମର ଧନ ଦରକାର, ତମର ଏ ଦାରିଦ୍ର୍ୟଟାକୁ ଦୂର କରିବା ପାଇଁ ଯଦି ତୁମର ଧନ ଦରକାର, ମୋର କିଛି କହିବାର ନାହିଁ।
ହଁ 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 ହଁ। ଏ ନାହିଁ ନାହିଁ।
ହେଲେ ବନ୍ଧୁ ନିକଟକୁ ଖାଲି ହସ୍ତରେ ଯାଆନ୍ତି ନାହିଁ।
ଓ ନା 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 ନା।
ଖାଲି ବନ୍ଧୁଙ୍କ ପାଇଁ ନୁହଁ, ଛଅଟା ଜାଗାକୁ ଖାଲି ହାତରେ ଯାଇପାରିବ ନାହିଁ।
ଆଉ ଛଅଟା ଜାଗା।
ହେ ମୋର ସଜନ କଦମ୍ବ, ଆପଣମାନେ ବିଚାର କରନ୍ତୁ କେତେ ଭାବ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ମନା କରିଦେଲେ, କହିଲେ ଠିକ ଅଛି, ଯଦି କହୁଛ ସେଇ ଖୁଦ ଭଜା ଖଣ୍ଡିକ ମତେ ଦିଅ, ମୁଁ ଆଜି ଏଇଠାରୁ ନେଇ ମୁଁ ଚାଲିଯିବି।
ଠିକ ଅଛି। ମୋ ବନ୍ଧୁଙ୍କ ନିକଟକୁ।
ଆଜ୍ଞା ଖୁଦ ଭଜା ଗଣ୍ଡିକ ଆଜ୍ଞା କାଖରେ ଧରି ସୁମତିଙ୍କ ଠାରୁ ବିଦାୟ ନେଇ ପଣ୍ଡିତେ ବାହାରି ପଡ଼ିଛନ୍ତି ଦ୍ୱାରିକା।
ହଁ। ହେଲେ। ହଁ। ଦ୍ୱାରିକା।
ତେଣୁ ଅନ୍ତର୍ଯାମୀ ହରି ଜାଣିପାରିଲେ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା ଆଉ ଗୋଟିଏ ପଦ, ଭଗବାନଙ୍କର ଅନ୍ତର୍ନିହିତ କଥାକୁ ଜାଣିପାରୁଥିବାରୁ ଆମେ ଅନ୍ତର୍ଯାମୀ ହରି ବୋଲି କହିଥାଉ।
ହଁ ହଁ। ହରି ହରି।
ଦୀନ ଦରିଦ୍ର ଦୁଃଖୀମାନଙ୍କର ଦୁଃଖକୁ ଲାଘବ କରିପାରୁଥିବାରୁ ଆମେ ଦୀନବନ୍ଧୁ ବୋଲି କହେ।
ହଁ।
ତେଣୁ ହେ ମୋର ସଜନ କଦମ୍ବ, ଭଗବାନ କୃଷ୍ଣ ବାଂଶ ବଇଁଶୀଧାରୀ କ୍ଷୀରଚୋରା ଗୋପୀନାଥ ଭଗବାନ କୃଷ୍ଣ ଦ୍ୱାରିକା କଟକରେ ରହି ଜାଣିଲେ
ଆଚ୍ଛା। ହଁ। ହେ।
ଯେ ଆଜି ମୋର ବନ୍ଧୁ ଆସୁଛନ୍ତି,
ହଁ ହଁ। ସୁଦାମା ଆସୁଛନ୍ତି ମୋ ଗୃହକୁ।
ଆଜି ମୋ ବନ୍ଧୁ ଆସୁଛନ୍ତି, ମୁଁ ଟିକେ ପରୀକ୍ଷା କରିବି।
ହଁ ହଁ
ହଉ ଶୁଣୁଥିଲେ ସୁପଣ୍ଡିତ ଦେଇ କରି ମନ, ଇଏ ଯାହା କିଛି ନ୍ୟାୟ ମାନ ହେବ ଆଲୋଚନ।
ସମାନ।
ଏହିଠାରୁ ବଡ଼ ଭାଇ ଆସିକି କହିବେ, ଛାଡ଼ିଥିବା ବିଷୟକୁ ଆନନ୍ଦେ ଯେ ଦେବେ। ହୋ
ସମାନ।
ର ଏ ବାବା, ଭାଇକି ଗୋଟିଏ ପ୍ରଶ୍ନ ଦିଆଯାଇଛି, ଗୁରୁକୁଳରେ ପାଠ ପଢୁଥିଲେ ଗୁରୁଙ୍କର ନାମଟି କହିବେ।
ହଁ। କଣ?
ବହି ବର୍ତ୍ତମାନ ଏଇଠି ରହିଛି, ବହି ମୋ ବଡ଼ ଭାଇ ଏଇଠୁ ଗଡ଼େଇକି ନେବେ।
ଆଚ୍ଛା। ଆଚ୍ଛା। ହଁ ହଁ ହଁ।
ସୁମନ୍ତିଙ୍କ ଠାରୁ ବିଦାୟ ନେଇ ବର୍ତ୍ତମାନ ବାହାରି ପଡ଼ିଛନ୍ତି ଦ୍ୱାରିକା ଅଭିମୁଖେ।
ଦ୍ୱାରିକା ବିମୁଖେ
କହିଲେ କାଳିଆ ଦଗାଦାର ହେ ମୁଁ ଜାଣିଥିଲି କି,
ସୁଦାମା।
ବାପା
କାଳିଆ ଦଗାଦାର ମୁଁ ଜାଣିଥିଲି,
ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି
ଆରେ ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ଆରେ ମୁଖରେ ମଧୁ ତାଙ୍କର, ମୁଖରେ ମଧୁ ତାଙ୍କର,
ତା ଅନ୍ତରେ ଜହର ମୁଁ ଜାଣିଥିଲି କି, କାଳିଆ ଦଗା,
ମୁଁ ଜାଣିଥିଲି କି।
କାଳିଆ ଦଗାଦାର ମୁଁ ଜାଣି।
ସିଦ୍ଧାର୍ଥଭକ୍ତି ପ୍ରାୟୋଜିତ ଲଢେଇପାଲାରେ ଆପଣମାନେ ଦେଖୁଛନ୍ତି ପାଲା ଶ୍ରୀକୃଷ୍ଣ ସୁଦାମା। ଶ୍ରୀଯୁକ୍ତ ପ୍ରଭାକର କଳସ ତାଙ୍କର ଅତି ଧୀର ମନ୍ଥର ଗତିରେ ଅବନ୍ତୀ ନଗରରେ ବାସ କରୁଥିବା ସେହି ଭକ୍ତ ପ୍ରବର ସୁଦାମା ଏବଂ ତାଙ୍କର ପତ୍ନୀ ସୁମତିଙ୍କର ଯେଉଁ ଦୁଃଖ ଓ ଦାରିଦ୍ର୍ୟ ଜୀବନର କଥାକୁ ପରିବେଷଣ କରିଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବା ପାଇଁ ଦ୍ୱାରକା ଗମନ କରୁଛନ୍ତି, ଏଇଠି ଏ ବିଷୟବସ୍ତୁ ରହିଛି। ତେବେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଆଉ ଜଣେ ଶକ୍ତିଶାଳୀ ଗାୟକ ଶ୍ରୀଯୁକ୍ତ ଗାୟକ ବାଗ୍ମୀ ଶକ୍ତିଧର ମହାପାତ୍ର। ଶକ୍ତିଧର ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ସାଥୀମାନଙ୍କ ସହିତ ଏହି ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟନାରାୟଣଙ୍କ ପିତାର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ଉତ୍କଳ ଜନନୀ ବିଦ୍ୟା ପ୍ରଦାନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପିତାର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ମୋର ରୁଣ୍ଡୀଭୂତ ହୋଇଥିବା ସମୀକ୍ଷକ ମହାଶୟ ଯିଏକି ହେଉଛନ୍ତି ନିରଞ୍ଜନ ସାହୁ ମହାଶୟଙ୍କର ସେଇ ପରମ ପିତା ସତ୍ୟନାରାୟଣ ଚଲାପଥରେ ସମସ୍ତ ପୁଷ୍ପବୃଷ୍ଟି କରିବା ସଙ୍ଗେ ସଙ୍ଗେ ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏ ଭକ୍ତି ଚ୍ୟାନେଲକୁ ଆଗକୁ ନେବା ପାଇଁ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଏ ପୁଅ ସାନ ଭାଇ ମୋର ଗୋଳବାଇର
ହଁ
ଆଜ୍ଞା ଆଜ୍ଞା,
ହଁ ହଁ,
ପ୍ରଭାକର କଳସ ମହୋଦୟ, ସାନ ଭାଇ ଆଗକୁ ଚାଲିବା ପାଇଁକି ତାଙ୍କର ବହୁତ
ବାସ୍ ବଢିଆ। ହଁ ହଁ
ବଢ଼ିଆ ବଢ଼ିଆ ବଢ଼ିଆ।
ଆଗକୁ ଆଗକୁ ଅଛି।
ଆଜ୍ଞା ଆଜ୍ଞା।
ଲେଖିଲେ ଆପଣମାନଙ୍କର କବି ମାନେ କିଏ ସେ ନା କୃଷ୍ଣ ପ୍ରସାଦ ବସୁ।
ହଁ, ବସୁ।
ବସୁ।
ବସୁ ଲେଖିଲେ ଗୋଟିଏ ପଦ।
କଣ ଲେଖିଲେ ଆଜ୍ଞା?
କ'ଣ ଲେଖିଲେ ନା ନୀତି ଅନୁସାରେ ଆଲୋଚନା ମାଧ୍ୟମରେ ଆମେ ଯେତେବେଳେ ଆଗକୁ ଯିବା ସର୍ବଦୌ ସର୍ବପ୍ରଥମେ ମଙ୍ଗଳାଚରଣ ଦରକାର ପାଲାର ନିୟମ ପରମ୍ପରା ଅନୁସାରେ।
କଣ? ହଁ ହଁ ହଁ, ଯିବା। ହଁ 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 ହଁ
କହିଲେ କବି କହିଲେ କ'ଣ ବିଲମଙ୍ଗଳ?
ହଁ,
କବି କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର
ଚୌରା
ବ୍ରଜାଙ୍ଗନା ନା ଦୁପୁଳପି ଚୌର ଅନେକ ଜନ୍ମାଜିତ ପାପ ଚୌର ଇଏ ଚୌର ଗଣ୍ୟବ ପୁରୁଷ ନମାମି।
ଜିତ ପାପ ଚୌରା ନମାମି।
ଆଜି ମୋର ଭାଇ ଯୋଉ ପ୍ରସଙ୍ଗ ଆରମ୍ଭ କରିଛନ୍ତି, କୃଷ୍ଣ ସୁଦାମା ଯାଇଛନ୍ତି ବାଲ୍ୟ ଅବସ୍ଥାକୁ, ପ୍ରଶ୍ନ ଦେଇଛନ୍ତି ତାଙ୍କର ଗୁରୁ କିଏ?
ହଁ ହଁ, ବାସ୍। ହଁ ହଁ,
କବି କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ବ୍ରଜପୁରରେ ଜଣେ ପ୍ରସିଦ୍ଧ ଚୋର ଥିଲେ, ସେଇ ଚୋର ଆଜି ଆସି ଏଠି ରୁଣ୍ଡୀଭୂତ ହୋଇଥିବା ଅଗଣିତ ଜନସାଧାରଣ ଓଡ଼ିଶାର ଜନମାନସରେ ଯେଉଁମାନେ ଟିଭି ପରଦା ଆଗରେ ବସିଛନ୍ତି ସମସ୍ତଙ୍କର ମଙ୍ଗଳ କରିବେ ସେଇ ଚୋର।
ଚୌର ଆସି। ହଁ ହଁ, ଆଚ୍ଛା, ଚୋର।
ଏ ବାବୁ ସେଇ ଚୋର ସେ ଅନେକ ଜନ୍ମାଜିତ ପାପ
ଆଚ୍ଛା,
ପାପ ଚୌର।
ଚୋର, ଅନେକ ଜନ୍ମର ପାପ କର୍ମକୁ ଯିଏ ଚୋରି କରନ୍ତି ସେଇ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ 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 ହଁ, ଆଚ୍ଛା, କଣ?
କବି କହିଲେ କ'ଣ ନା ସେ ଯେଉଁ କୃଷ୍ଣ ଚୋରି କରନ୍ତି କ'ଣ ଭାଇଙ୍କର ପ୍ରଶ୍ନ ଆସିବ, ପ୍ରଶ୍ନର ଉତ୍ତର ପୁଣି ଆଉ ଗୋଟେ ପ୍ରଶ୍ନ ଥୋଇକି ଆମେ ବିଷୟ ଆଡ଼ିକି ଯିବା।
ହଁ ହଁ, ଆଚ୍ଛା ଆଚ୍ଛା, ହଉ ହଉ ହଉ।
କହିଲେ କ'ଣ ନା ଛୋଟିଆ ପୁଅ କୃଷ୍ଣ ବିଚାର କରୁଛି ମନ ମଧ୍ୟରେ, ଯାହାଙ୍କ ସାଙ୍ଗରେ ଅଛନ୍ତି କିଏ ସେ ନା ସୁଦାମା, ମଧୁ, ମଙ୍ଗଳ, ଏଇଭଳି ଯୋଉ ଅଷ୍ଟ ସଖା ଅଛନ୍ତି।
କଣ? ହଁ, କିଏ ସେ? ଆଚ୍ଛା, ହଁ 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 ହଁ,
ସେତେବେଳେ ଗୋଟାଏ ଗୁଣ୍ଡାରାଜ ଚାଲେ, ଏବେ ବି ଗୁଣ୍ଡାରାଜଟା ଆଗରୁ ଥିଲା, କାହିଁକିନା ଦ୍ୱାରିକା କଟକରେ ଏମାନେ ଗୁଣ୍ଡାରାଜ କରୁଥିଲେ, ଗୋପ କଟକରେ ଗୁଣ୍ଡାରାଜ କରୁଥିଲେ, 8 ଜଣ ସଖାକୁ ଧରି ଚାଲୁଥିଲେ, ଗୋପଦାଣ୍ଡରେ ଚାଲିଛନ୍ତି।
ଗୁଣ୍ଡାରାଜ। ହଁ ହେ, ହଁ ହଁ, ଆଚ୍ଛା, ହଁ,
ଏଇ ସମୟରେ ଜଣେ ଗୋପାଳୁନି କ'ଣ କରୁଛି, ଦଧି ମନ୍ଥନ କରୁଛି।
ହେ ହେ ବଢିଆ।
ଇଏ ଦଧି ମନ୍ଥନ ନିର୍ନାଦେ ତତ୍ର ନିଦ୍ରା ପ୍ରଭାତ, ପ୍ରଭାତ ସମୟରେ ଶ୍ରୀକୃଷ୍ଣ ଦାଣ୍ଡରେ ଚାଲିଛନ୍ତି, ଏମାନେ ଯାଇଛନ୍ତି, ବିଚାର କରୁଛନ୍ତି ଆଜି ଆମେ ଲବଣୀ ଚୋରି କରିବା।
ଆଚ୍ଛା, ହଁ ହଁ, ବାସ୍। ଇ କାହା ଘରେ ପଶିବା, କାହା ଘରେ ପଶିବା?
ବିଚାର କରୁଛନ୍ତି। ଏଠି ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ ବୈଷ୍ଣବ କବି ସାତ ବସିଛନ୍ତି, ବହୁ ଛାତ୍ର ତିଆରି କରିଛନ୍ତି।
ହଁ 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 ହଁ, କଣ?
ପୁଅ କ'ଣ କହିଲେ? ଆଜି କେବଳ ମୋର ଲବଣୀ ଖାଇଲା, କେବଳ
କେବଳ ମୋ ବସା ଦହି, କେବଳ ମୋ ବସା ଦହି, ଆରେ ଭଲା କେବଳ ମୋ ବସା ଦହି, ସର ଖାଇଗଲା, କେବଳ ମୋର ସର ଖାଇଗଲା।
ଆଜି କେବଳ ମୋର ସର ଖାଇଗଲା, ଆଜି ଆଣି ଯାଇଥିଲି ପାଣି ଲୋ ଯଶୋଦେ,
ଯଶୋଦେ ଆଲୋ ଯଶୋଦେ ଯଶୋଦେ,
ଆଜି କେଉଁ ପରି ଗୋପେ ଘରର
ଆଗୋ ଯଶୋଦେ ଯଶୋଦେ,
କଣ କରି ରହିବୁ ଏଥର ଲୋ।
ଆଗୋ ଯଶୋଦେ ଯଶୋଦେ।
ଏ ମା ଯଶୋଦା, ଗୋପାଳୀ ମାନେ କହିଲେ ସଖିଲୋ, ଆଜି ଆମେ ଯାଇ ଏ ଯେଉଁ ଆନ୍ଦୋଳନଟି କରୁଛନ୍ତି, ଚୋରି କରୁଛନ୍ତି, ଆମେ ଆଜି ଯିବା ଚାଲ ମାଙ୍କୁ କହିବା, ଯଶୋଦା ମାଙ୍କୁ କହିବା।
ହଁ ଓ ହଁ, କାହାକୁ? ଯଶୋଦଙ୍କୁ। ହଁ ହଁ, ନାଇଁ ନାଇଁ, ହଁ, ବାସ୍।
କୃଷ୍ଣଚନ୍ଦ୍ର କମ କଥା ନୁହଁ, ଯିଏ କୃଷ୍ଣ ଏତେ ସୁନ୍ଦର, ଯିଏ ଏଭଳି କରନ୍ତି। ଭାଗବତ ଗୋଟିଏ ପଦ କହିଲେ, କହିଲେ ମୋ ମାୟା ମତେ ଅଗୋଚର,
କଣ? ଅଗୋଚରା
ଆଉ କାହୁଁ ଜାଣିବେ
ଦିବେ ନର ସାରା
ଆରେ କରି କରାଉ ଥାଇ ମୁହିଁ, ଆଉ ମୋ ବିନୁ ଅନ୍ୟ ଗତି ନାହିଁ।
ସବୁ ସେଇ ତିଆରି କରନ୍ତି, ସେଇ ବର୍ଷା କରନ୍ତି, ସେଇ ସବୁ କଥା ସେଇ ତିଆରି କରନ୍ତି।
ହଁ ହଁ ହଁ, ବାସ୍ ବାସ୍,
କହିଲେ ମୁଁ ତିଆରି କରିବି, ଏ ଗୋପାଳୁନୀ ମାନେ ମୋର କ'ଣ କରିବେ?
କଣ କରିବେ?
କହିଲେ ଠିକ ଅଛି।
ହଁ ହଁ, କଣ ହେଲା?
କହିଲେ ମା ଯଶୋଦା, ଏ ତୋ ପୁଅ କ'ଣ କମ୍ କଥା କରିଛି?
ମୋ ପୁଅ?
ହଁ, ଘରେ ଅଛି।
ଏ ମୋ ପୁଅ ପରା ମୋ ଘରେ ଅଛି। ହଁ,
କହିଲା ଘରେ ତୋ ପୁଅ ଅଛି। କହିଲା ମା ସେ କମ୍ କଥା କରିଛି?
କଣ?
କେ କହିଲା ମୋର ଲବନୀ ଖାଇଲା, କେ କଲେ ମଶା,
କେବଳ ମୋ ବସା ଦହି, କେବଳ ବସା ଦହି, ଆରେ ଭଲା କେବଳ ମୋ ବସା ଦହି
ଆଜି କେବଳ ଇ ମୋର ସର ଖାଇଗଲା,
ଖାଇଗଲା, କେବଳ ମୋର ସର ଖାଇଗଲା।
ଏ ଆଣି ଯାଇଥିଲି ପାଣି ଲୋ
ଓ ଯଶୋଦେ ଯଶୋଦେ ଆଲୋ ଯଶୋଦେ ଯଶୋଦେ,
ଆଲୋ ଯଶୋଦେ, ଆଜି କେଉଁ ପରି ଗୋପେ ଘର ଲୋ,
ଓ ଯଶୋଦେ ଯଶୋଦେ,
କଣ କରି ରହିବୁ ଏଥର ଲୋ।
ଓ ଯଶୋଦେ ଯଶୋଦେ।
ହେ ମୋ ପୁଅ ଏଭଳି କାମ କରୁଛି, ମୋ ଘରେ କ'ଣ ଅଭାବ ଅଛି?
ହଁ ହଁ
ମୋ ଘରେ କ'ଣ ସରଲବଣୀ ନାହିଁ?
ହଁ
ମା ଯଶୋଦା କହୁଛନ୍ତି ମୋ ଘରେ ସବୁ ଅଛି।
ହଁ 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 ହଁ, କଣ?
ପୁଣି ଯଶୋଦା ବିଚାର କରୁଛନ୍ତି, କହିଲେ ମୋ ପୁଅ ମୁଁ ଦିନେ ଦେଖିଥିଲି। କ'ଣ ଦେଖିଥିଲି? ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ।
ଚତୁର୍ଭୁଜ
ଚତୁର୍ଭୁଜ କେତେବେଳେ ହେଇଥିଲେ? ଏଇ ବାଳକ ଅବସ୍ଥାରେ ହେଇଥିଲେ, ଯେତେବେଳେ ଗାଈ ଦୁଉଥିଲେ।
କେତେବେଳେ ଆଜ୍ଞା? ହଁ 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 ହଁ,
କେଶବ ତାଙ୍କର ଅନ୍ୟ ନାମ। ଏ କେଶ ଗୁଡାକ ଏତେ ସୁନ୍ଦର ଦେଖାଯାଉଛି।
ଦେଖାଯାଉଥିଲା।
କୃଷ୍ଣଚନ୍ଦ୍ର କ'ଣ କଲେ? ମା କହିଲେ ଏ କୃଷ୍ଣ, ତୁ ଆଜି ବାଛୁରୀ ଧରେ,
ହଁ, ଏ ମା ମତେ ଗାଈ ନାତ ମାରିଦବ ନାଇଁ?
ତୁ ବାଛୁରୀ ଧ।
ହଁ, ହଉ ହଉ, ଆଚ୍ଛା,
ବାଛୁରୀ ଟିକେ ସେ ଧରିଲେ, ଦି କାନକୁ ପଣ୍ଡିତ ମଣ୍ଡଳୀ ଧରିଛନ୍ତି।
ହଁ ହଁ ହଁ।
ଏଇ ସମୟରେ ହେଇଛି କ'ଣ ନା କେଶଟା ଫିଟିଗଲା।
ଗାଈ ଦୁହୁଁ ଦୁହୁଁ କେଶ ଫିଟି
ଗଲା ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା,
ଚତୁର୍ଭୁଜ ହେଲେ ଅନନ୍ତ
ନାହିଁ ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଗାଈ ଦୁଁ ଦୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଯାହାକୁ ଭାଗବତ କହିଲେ, କ'ଣ କହିଲେ ସାର୍? କହିଲେ ଲକ୍ଷଣ। କ'ଣ ଲକ୍ଷଣ? ନା ଚତୁର୍ଭୁଜ ହେଇଗଲା ଛୋଟିଆ ପିଲା। ମା ଯଶୋଦା ଦେଖୁଛନ୍ତି, ପୁଣି ମନ ଭିତରେ ମାୟା ପ୍ରବେଶ କରୁଛି, ଜାଣିପାରୁନାହାନ୍ତି କାହିଁକି ନା ଅନନ୍ତ ନାମେ ଅନ୍ତ ନାହିଁ,
ହଁ ହଁ ହଁ, ନାହିଁ ଯାର ଦେହି।
ଆଉ ଅଣଅକ୍ଷରେ ଦେହ। ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଆଦି ଅନାଦି କାରଣ ସର୍ଗୁଣ ନିର୍ଗୁଣ ଆତ୍ମା ନାମ ସନାତନ ବ୍ରହ୍ମ ନିରୂପ।
ହଁ ହଁ, ଦ୍ୱିଗୁଣ ବ୍ରହ୍ମ ନିରୂପଣ।
ସେଇ ପ୍ରଭୁ ଆଜି କଲେ କ'ଣ?
ହଁ ହଁ, କଣ?
ଯେତେବେଳେ ଯାଉଛନ୍ତି ଏଇ ସମୟରେ ପହଞ୍ଚିଛନ୍ତି, ଜଣଙ୍କର ଘରେ ପଶିଲେ, ଏମିତି ଗୋଟିଏ ଗୋଟିଏ କରି ଖାଉଛନ୍ତି।
ହଁ ହଁ ହଁ, ଆଚ୍ଛା,
ଅଭାବ ଅସୁବିଧା ଭିତରେ ଅଛନ୍ତି ଗୋପାଙ୍ଗନା ମାନେ, ମନ ମଧ୍ୟରେ କହୁଛନ୍ତି।
ହଁ ହଁ, କଣ ପହଞ୍ଚିଲେ?
ଯାଇକିରି ଆଉ ଜଣଙ୍କ ଘରେ ପହଞ୍ଚିଛନ୍ତି। ସୁଦାମା ଟିକିଏ ନିରୀହ, ମାନେ ଗରିବ, ଏ ତ ମାନେ ଯାହାକୁ କହନ୍ତି ଓଡ଼ିଆ ଭାଷାରେ, ଅତି ଓଡ଼ିଆ ଭାଷାରେ ମାନେ ସେ କାଙ୍ଗଳା, ଯାହା ଆଗ ଖାଇବା ପାଇଁ ଖାଲି ନାଟର ପଟର।
ହଁ ହଁ ହଁ
ଦେଖିଥିବେ ଆପଣମାନେ ସବୁ ଟିଭି ପରଦାରେ।
ହଁ ହଁ ହଁ, ପହଞ୍ଚିଲେ।
ହେଲା କ'ଣ, ଯେତେବେଳେ ଜଣଙ୍କ ଘରେ ପହଞ୍ଚି ଯାଇଛନ୍ତି, ଏ ଶିକାରେ ସେତେବେଳେ ଥୁଆ ହେଇଥାଏ ବଢା, ବଢା ଦିହରେ ଥୁଆ ହେଇଛି କ'ଣ?
ହା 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 ହା, ନହେଲେ ପିମ୍ପୁଡ଼ି ଲାଗିଯିବ।
ଥୁଆ ହେଇଛି କ'ଣ ନା ଦଧି, କ୍ଷୀର ଥୁଆ ହେଇଛି।
ଦଧି
ଇଏ କହିଲେ ଆମେ ଆକୁ ଖାଇବା।
ଲବଣୀ। ହଁ
କେମିତି ଖାଇବା? ଇଏ ହାତ ପାଇଲାନି, ଛୋଟିଆ ପିଲା। ଏ ଛୋଟିଆ ପିଲା ଯେତେବେଳେ ଖାଇ ନ ପାରିବେ, କଲେ କ'ଣ?
ହଁ ହଁ ହଁ, କଣ?
ଲେଖିଲେ ଆପଣ ମାନଙ୍କର ସେଇ ଅଭିମନ୍ୟୁ ସାମନ୍ତ ସିଂହାର, କହିଲେ ପିଢା ଉପରେ ପିଢା ମାନ ଥୋଇ,
ଥୋଇ ପିଢା ଉପରେ ପିଢା ମାନ ଥୋଇ,
ତଥି ଉପରେ ଉଠିଲେ ମାଧୋଇ।
ତଥି ଉପରେ ଉଠିଲେ ମାଧୋଇ।
ହେ ପୁଅ, ମାଧୋଇ ବୋଲନ୍ତେ କୃଷ୍ଣ।
କୃଷ୍ଣ।
ପିଢାକୁ ପିଢା ଛନ୍ଦିଲେ, ଥୋଇଲେ, ତଥାପି ପଣ୍ଡିତ ହାତ ପାଇଲାନି।
ହଁ ହଁ, ନାଇଁ ନାଇଁ ନାଇଁ, ହଁ ହଁ, କଣ?
ଯେତେବେଳେ ହାତ ପାଇଲା ନାହିଁ, ସେ କଲେ କ'ଣ? ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ,
ଦଧି ଭାଣ୍ଡ ଦଧି ଘେନି ଫୋଡ଼ିଲେ ଦଧି ଭାଣ୍ଡ,
ଜଳା ସଳଖେ ପାତି ଦେଲେ ତୁଣ୍ଡ।
ଜଳା ସଳଖେ।
ରେ ପୁଅ, ଗୋପାଳ ଘର କଥା।
ହଁ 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 ହଁ, ବାସ୍।
ଇଏ ବାଡ଼ିଟିଏ ଥିଲା, ଯେତେ ବାଡ଼େଇ ଦେଲେ ପଡ଼ିଗଲା, ସମସ୍ତେ ଖାଇଲେ। ମୁଁ ଏମନ୍ତ ସମୟ ଆସିଲି, ର ମୁଁ ଏମନ୍ତ ସମୟରେ ଆସି ତାଙ୍କୁ କବାଟ ଦେଲି, ବାନ୍ଧିଦେଲି କୃଷ୍ଣଙ୍କୁ।
ଏ ଅଇଲେ ମୁଁ ତ ଏମନ୍ତ ସମୟ। ହଁ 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 ହଁ, ମୋର ଗୋଟିଏ ଗୋଟିଏ ଗୋଟିଏ।
କୃଷ୍ଣ ବନ୍ଧା ହେଲେ। ମାଙ୍କ ପାଖରେ ଏମାନେ କହୁଛନ୍ତି, କହିଲେ ମା, ତମର କେତେଟା କୃଷ୍ଣ? ଆମେ ଯାହାକୁ ବନ୍ଦୀ କଲୁ ସେ କୃଷ୍ଣ କିଏ?
ଏ ଆଉ କିଏ ହେଇଥାଉ ଦେଖ।
ତମେ ତ କୃଷ୍ଣ, ସେ କୃଷ୍ଣ କିଏ?
ହଁ ହଁ, କାରଣ ମୁନି ଜନ ବନ୍ଧନ ତ୍ରୈଲୋକ୍ୟ କାରଣ ମୁନି ଜନ ବନ୍ଧନ
ସେ ତ ତ୍ରୈଲୋକ୍ୟ କାରଣ ମୁନି ଜନ ବନ୍ଦନ। ହରି ହରି ତ୍ରୈଲୋକ୍ୟ କାରଣ
କାରଣ ମୁନି ଜନ ବନ୍ଧନ ତ୍ରୈଲୋକ୍ୟ କାରଣ ମୁନି ଜନ ବନ୍ଧନ
ହରିଆର ତ ନାଶନ ଦୀନ ବନ୍ଧୁ।
ହରିହର ତନ ଦିନ ବନ୍ଧୁ ନ ପାଇଲେ ଯାର ଅନ୍ତ ବ୍ରହ୍ମା ଅନନ୍ତ ନ ପାଇଲେ ଯାର ଅନ୍ତ
ଇଏ ବ୍ରହ୍ମା ବାସବ ଅନନ୍ତ, ଇଏ ବ୍ରହ୍ମା ବାସବ ଅନନ୍ତ, ଇଏ ପାରି ହେବା ପାଇଁ ଭବ ସିନ୍ଧୁ।
ସିନ୍ଧୁ ହରି ପାରି ହେବା ପାଇଁ ଭବ ସିନ୍ଧୁ
ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ ସତ୍ୟନାରାୟଣ ଆପଣଙ୍କର ପଦ ପଙ୍କଜରେ ଆଜି ମନ ପ୍ରାଣ ଦେଇକିରି ଡାକୁଛନ୍ତି। ଇଏ ମା ଯଶୋଦା ବାଡେଇ ପକାଉଛନ୍ତି, କୃଷ୍ଣ ଗଡି ଯାଉଛନ୍ତି।
ହଁ
ତୁମ ଭୟ ତରଣ, ତୁମ ଭୟ ତରଣ, ଇଏ ନାରଦ ବଜାଉଛନ୍ତି ବୀଣା, ହରି ତ୍ରୈଲୋକ୍ୟ ତାରଣ।
ରେଣୁ ମାଗେ ରେଣୁ ମାଗେ ଅନୁକ୍ଷଣ।
ବାବୁ, ଏଇ ଯୋଉ ଠାକୁର ସିଏ ହଉଛନ୍ତି ପରମ ବ୍ରହ୍ମ।
ହଁ ହଁ
ଯେତେବେଳେ ସଖାମାନଙ୍କ ସାଙ୍ଗେ ଖେଳୁଥିଲେ, ସୁଦାମା ଏଇଠି ମିଶିଥିଲା।
ହଁ ହଁ
କିଏ କାହାର ଖୁଦା ଭଜା ଖାଉଥିଲା, ପିଲାବେଳେ କିଏ ଧୂଳି ଖେଳ କରୁଥିଲା।
ହଁ।
ଏଇଭଳି ଭାବରେ ସେ ଆଶ୍ରମରେ ଥିଲେ। କୋଉଠି ନା ଶାନ୍ତିପୂର୍ଣ୍ଣ ଶାନ୍ତିବନୀ ଋଷି, ଯୋଉଠି ତାଙ୍କର ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ମହେଶ୍ୱର ତସ୍ମୈ ଶ୍ରୀ ଗୁରୁବେ ନମଃ। ହଁ
ଯେ ଗୁରୁ ରାଧିକା ନିଶ୍ଚୟ ଗୁରୁ ପରମ ଦୈବତମ, ଗୁରୁ ପର ପରନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟ ନମଃ।
ହଁ ହଁ, ଗୁରୁବେ ନମଃ।
ଏଇଠି ସୁଦାମା ଠୁ ଖୁଦ ଭଜା ଖାଆନ୍ତି, ଶ୍ରଦ୍ଧାରେ ଖାଆନ୍ତି।
ହଁ ହଁ ହଁ
ଇଏ ଯଦି ଶ୍ରଦ୍ଧାରେ ଖାଉଥିଲେ, ମୋ ଭାଇଙ୍କ ପାଇଁ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦେଲି।
ହଁ
ଭାଇ, ଟିକେ ମୁଁ ଜାଣିବାକୁ ଚାହୁଁଛି, ଆମର ତ ସମୟ ସରିଲାଣି, ଆମ ସମୟ ଅଛି ଯେ ଏଠି ତ କ୍ଷୀର ଥୁଆ ହେଇଥିଲା, ଇଏ ଦଧି କେମିତି ହେଲା?
ହଁ ହଁ। କ୍ଷୀର।
ଆପଣ ଆସିଲେ କହିବେ ଦଧି କେମିତି ହେଲା।
ହଁ ହଁ। ଶିକାରେ ଥିଲା କ୍ଷୀର, ସେ ଦଧି କେମିତି ହେଲା?
ହଁ ହେଲା ଭାଇ। ହଉ ଭାଇ ମୋର ଟି କହିବେ, ଏ ନ୍ୟାୟ ଏଠୁ ଭାବେ ଭାବେ ଦୟା ରଖିଥିବେ ନାରାୟଣ।
ବଢିଆ କଥା। ଆଉ ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ,
ଏଇ ଯାହାଟି ପୁଣି ପୁରାଣ, ଏ ତ ସୁଦାମା ବିଚାର କଲା, ଇଏ ତ ସୁମତି କଥାର ଭାବ।
ଧନ ମାଳିରେ, ସୁନା ମାଳିରେ, ଧନ ମାଳିରେ।
ଖାଲି ହାତରେ ଯିବନି, ଖୁଦ ଭଜା ଗଣ୍ଡିଏ ବାନ୍ଧିଛି, ବାନ୍ଧିଛି ଯେ ସେ ଯୋଉ ବ୍ରାହ୍ମଣ କଥା କିଏ ଲେଖିଲେ?
ନାଇଁ ନାଇଁ। ହଁ ହଁ। କିଏ?
ବିଲମଙ୍ଗଳ, ଏ ଆମର ବିଲମଙ୍ଗଳ ମାନେ ଲେଖିଲେ କିଏ?
ବିଲମଙ୍ଗଳ।
ସେ କୃଷ୍ଣ ପ୍ରସାଦ ବସୁ।
କିଏ? ବସୁ ବସୁ।
କଣ କହିଲେ? କହିଲେ ଯାହାଙ୍କ ଲେଖନୀ ଲେଖା ଇଏ କୈବଲ୍ୟ କୁଙ୍କୁମ ରେଖା, ଇଏ ଅଙ୍କିତ ହୋଇଛି କେତେ ଛବିଳ କଳା, ଇଏ ଭାରତେ ଭାରତ ମଣି ମଞ୍ଜୁଷା ଫେରିଲା କ୍ଷଣି, ଇଏ ଯା ସୌରଭ ଖେଳି ଯାଏ ଦିଗନ୍ତ, ଇଏ ଶିକି ପୁଛି ମୌଳି ଠାକୁର, ଇଏ ଶିକି ପୁଛି ମୌଳି ଠାକୁର, ଆରେ ମଦନ ମଦନ କାରୀ ହେଲ।
ଲେଖା
କହିଲେ ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା, କୁଙ୍କୁମ ଯୋଉ ନାଲ, ଇଏ କାଗଜରେ ଲେଖିଲେ ଯେମିତି ରହିଯାଏ, ଇଏ କୃଷ୍ଣଙ୍କର ରସ ଗାଇଲେ କହିଲେ ସରିବ ନାହିଁ, ସରିବ ନାହିଁ।
ବାବା। ହଁ ନା। ହଁ ହଁ। ନାଇଁ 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 ନାଇଁ।
କାହିଁକି? ଏ ଜଗନ୍ନାଥ ତ ଷୋଳ କଳା,
ଆହେ ଜଗନ୍ନାଥ ତ ଷୋଳ କଳା,
ଇଏ ତହୁଁ କଳା, ଏ ନନ୍ଦବଳା,
ଆଉ ତହିଁ କଳା ଏ ନନ୍ଦ ବଳା, କଳା କରି କଳା କରି ହେ ନର ହରି।
ଇଏ କଳା କେ ଷୋଳ କଳା କରି, ଇଏ ଗୋପେ ବିହରେ ନରହରି। ଇଏ ଜଗନ୍ନାଥ ଷୋଳ କଳା ଠାକୁର, ଇଏ ମଧ୍ୟ ସବୁଠେଇ କୃଷ୍ଣ।
ଆଚ୍ଛା। କୃଷ୍ଣ।
ଯେତେ ସଂସାରରେ ଯାହା ଅଛି, ଯୋଉ ଧିକିଆ ଆପଣଙ୍କର ହେଇଥାନ୍ତୁ, ସମସ୍ତେ କୃଷ୍ଣଙ୍କୁ ଛାଡ଼ି ନାହାନ୍ତି।
ହଁ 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 ହଁ। ନାଇଁ ନାଇଁ ନାଇଁ। ହଁ ହଁ।
ବାବୁ, ଇଏ କୃଷ୍ଣ ବିଚାର କଲେ, ଯାହାଙ୍କ ଲେଖନୀ ଲେଖା କୈବଲ୍ୟ କୁଙ୍କୁମ ରେଖା ଅଙ୍କିତ ହୋଇଛି କେତେ ଛବିଳ
କଣ
କଳା।
କଳା?
ଇଏ କଳା ରହିଲା ପର୍ଯ୍ୟନ୍ତ, ଦେଶ ଦୁନିଆ ରହିଲା ପର୍ଯ୍ୟନ୍ତ କୃଷ୍ଣ କେବେ ଲିଭିବନି।
ନାଇଁ ନାଇଁ।
ଷୋଳ କଳାର ଠାକୁର।
ହଁ ହଁ।
ଦ୍ୱାରିକା କଟକକୁ ଯାଉଛି, ସୁଦାମା ବିଚାର କରୁଛି।
କଣ?
ସୁମତି କହୁଛି, ସଖା ଏ ତମେ ତ ଯିବ, ସଖା ତମର ଭାରି ଭଲ ପାଆନ୍ତି ଖୁଦ ଭଜା।
ହଁ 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 ହଁ
କାହିଁକି ଭାଇ, ଆପଣଙ୍କ ଘର ତ ଗୋଳବାଇ, ପାଇଥବ କି ନାହିଁ ଟିକେ ଲେଖ, ସେଇଠି ବସିକି ଲେଖ।
ହଁ ହଁ ହଁ।
ଇଏ କେମନ୍ତେ ସୁଦାମା ଦ୍ୱିଜ ଖୁଦ ମାଣକେ,
ଦାମା ଦ୍ୱିଜ ଖୁଦ ମାନକେ, କେମନ୍ତେ ସୁଦାମା ଦ୍ୱିଜ ଖୁଦ ମାନକେ,
କେତେ ଯତନରେ ବାନ୍ଧି ନେଲା ମୂଲକେ,
ନେଲା ମୂଲକେ, କେତେ ଯତନରେ ବାନ୍ଧି ନେଲା ମୂଲକେ,
ଆଉ କେ ଦେଲା କୋଟି ବସ୍ତ୍ର ଦ୍ରୌପଦୀର ଆନ୍ତକେ।
ବସ୍ତ୍ର ଦ୍ରୌପଦୀର ଆଟକେ, କେ ଦେଲା କୋଟି ବସ୍ତ୍ର ଦ୍ରୌପଦୀର ଆଟକେ।
ଏ ପୁଅ କେ ପଦ ରଞ୍ଚେ ବାଙ୍କା ଆଜ ପ୍ରାନ୍ତେ କେ।
ହଉ। ହଁ। ପ୍ରାନ୍ତେ କେ ମୌଳି
ଏଇଭଳି ଠାକୁର ନାଜ ମାଡୁଛି।
ହଁ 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 ହଁ।
କହିଲା ସୁମନ୍ତି ମୁଁ ଯିବି ଯେ ଏଗୁଡ଼ା ମତେ କାହିଁ ଅବାଗିଆ ଲାଗୁଛି।
କାହିଁକି ଅବାଗିଆ ଲାଗୁଛି? ଗୋଟେ ସିଗାରେଟ ଲଗେଇ ଦେଇକି ଯାଉନା।
ଆରେ ପୁଅ, କାହିଁକି? ଆତ୍ମାକୁ ଆତ୍ମା ଯହିଁ ମିଶେ ମଣି ମୁକୁତା ପ୍ରାୟ ଦିଶେ।
ହଁ ହଁ ହଁ
ପ୍ରଭୁ ଶୁଣୁଛନ୍ତି। କହିଲେ ଆଜି ମୋ ଭକ୍ତ ସେଇଥିପାଇଁ ଲେଖିଲେ ବୋଧେ ଦାଢ଼ତି ଭକ୍ତିରେ, ଯେ ପ୍ରାଣୀ ତପ ଆଚରନ୍ତି
ଆଚ୍ଛା। ହିଁ
ଦେବେ ତାହାଙ୍କ ବିଘ୍ନ
ଦେବତା ବିଘ୍ନ ଯେ ଯିଏ ଭଗବାନ କହନ୍ତି ମୋ ପାଖକୁ ଆସିଲେ ତ ଆଉ ଫେରିବନି,
ଚିନ୍ତନ୍ତି। ନାଇଁ ନାଇଁ
ନାଇଁ
ଆଉ ଏ ଫେରି ପାରିବନି, ତେଣୁ ତାକୁ ଟିକେ ଦଣ୍ଡ ଦିଅନ୍ତି।
ନାଇଁ ନାଇଁ। ହଁ,
ସୁମନ୍ତିକି କହୁଛନ୍ତି କିଏ ସେ ନା ସୁଦାମା।
ସୁଦାମା। ହଁ ହଁ, ଓଲୋ।
କହୁଛନ୍ତି ସଖୀ, ବୈଷ୍ଣବ ପାଣି ଲେଖିଲେ, କହିଲେ ଧନେ ବଢିବ ମାନ, ଧନେ ହରିବ ଜ୍ଞାନ,
ହଁ,
ହଁ, ଧନ ବଢିବ ଜ୍ଞାନ, ଧନେ ହରିବ ଜ୍ଞାନ,
ଜ୍ଞାନ ଧରେ
ଆଉ ଧନ ଏ ଜୀବନ ନେବଟି,
ଧନ ଏ ଜୀବନ ନେବଟି, ଦିନ ଦରିଦ୍ର ହେଲେ
ଦିନ ଦରିଦ୍ର ହେଲେ ବିପଦ ନାହିଁ କାଳେ,
ବିପଦ ନାହିଁ।
ଆଉ କୃଷ୍ଣ ମିଳିବ ଅନ୍ତେ ସେବାଟି। କହିଲେ ଧନେ ବଢିବ ମାନ, ଧନେ ହରିବ ଜ୍ଞାନ, ଧନ ଏ ଜୀବନ ନେବ।
ହଁ ଜ୍ଞାନ ନେବ।
ଏ ଧନ ତ ଜୀବନ ନେବ, ତାହେଲେ ମରିବାଟା ତ ଧ୍ରୁବ ସତ୍ୟ।
ହଁ, ସତ୍ୟ।
ତାହେଲେ ଆମେ କିଛି କର୍ମ କରିବା, ତାହେଲେ କିଛି ଦାନ ଧର୍ମ କରିବା।
କରିବା। ହଁ,
ମୋ ପାଖେ ତ ନାହିଁ ନା, ତମେ ଯାଉନା କାହିଁକି ଏମିତି ହଉଛ? ଏଇଠି ଚିରା ନଙ୍କଡ଼ା କନାରେ ବାନ୍ଧିକିରି ତାକୁ ଯତ୍ନ କରିକି ଚାଲିଛି।
ଚାଲିଲେ।
ଯେତେବେଳେ ଚାଲିଛି ଭଗବାନ ଏ କଥା ଜାଣୁଛନ୍ତି।
ହଁ ହଁ।
ବହି ପଡୁଥିଲା ନୟନୁ ଯାର ରୁଧିର ବାରି, ଚିନ୍ତି ପଡୁଥିଲା ବକ୍ଷଜ ଆହେ ଦେବ ମଉ। କହିପାରୁନି ଆଜି ମନର କଥାକୁ, କାନ୍ଦୁଛି ସୁଦାମା।
ହଁ ହଁ, ବାହା।
କହିଲେ ଆଜି କଣ କରିବି ଏ ପେଟେ ସ୍ତ୍ରୀ, ଯେତେ ଦିନ ବଞ୍ଚିଥିବୁ ରେ ବୁଢା, ମାଇପ ଚାକର ପୁଅର ଘୋଡ଼ା।
ହଁ ହଁ ହଁ, କଣ ହେଲା?
ସ୍ତ୍ରୀ କଥାରେ ଆଜି ସୁଦାମା ବିଚାର କରୁଛି, ଯିବ କି ନାହିଁ, ମନ ଚଳୁନି ବଳୁନି, କାହିଁକି ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା।
ହଁ ହଁ, ଆଗେ ମୁଣ୍ଡେ ଦେଉଥିଲେ।
ର ର ଅଗଣିତ ମା ମାନେ ମୋର ଶୁଣୁଥିବେ, ଏ ଟିଭି ଚ୍ୟାନେଲ ଆଗରେ ଯେଉଁମାନେ ବସିଛନ୍ତି, ନୀତି ଶିକ୍ଷା ଏ ପାଲା।
ହଁ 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 ହଁ, ପାଲା।
ଆଜି ଆମକୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଯୋଉ ଚାନ୍ସ ଦେଇଛି, ହେ ମା ମାନେ ସୁଶିକ୍ଷିତା ହେଲେ ମଧ୍ୟ ଆଜି ତମେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା
ହଁ ହଁ ହଁ,
ସ୍ୱାମୀ ସେବା ନାରୀ ଧର୍ମ।
ନାରୀ, ଇଏ ସୁମତି ଭଳିଆ ହେଇଯା।
ଧର୍ମ। ହଁ, କାହିଁକି ଥିଲେ ଓଢ଼ଣା, ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା,
କାହିଁକି କହିଲେ ଆଗେ ମୁଣ୍ଡେ ଦେଉଥିଲେ ଓଢ଼ଣା, ଏବେ ମୁଣ୍ଡେ ଉଡ଼ିଲା ଡିସ୍କୋବାନା।
ଏବେ ମୁଣ୍ଡେ ଉଡ଼ିଲା ଡିସ୍କୋବାନା,
ଏଇନା ସବୁ ଉଲ ବାନ୍ଧିଲେଣି।
ହଁ ହଁ ହଁ, ସାରି।
ଓଢ଼ଣା ଆଜ୍ଞା କାହା ପାଇଁ ନା ଇଏ ସୁନ୍ଦର ଉଜ୍ଜଳ ରହିବ। ଏ ସୁମତି ଚିରା ପିନ୍ଧିଲେ ମଧ୍ୟ ଓଢ଼ଣା ଥିଲା।
ହଁ, ଥିଲେ ମାଟି, ଆଗେ ହଳଦୀ ହେଉଥିଲେ ମାଟି,
ଆଗେ ହଳଦୀ ହେଉଥିଲେ ମାଖି, ଏବେ ସ୍ନୋ ପାଉଡର ହେଲେ ମାଖି।
ଏବେ ସ୍ନୋ ପାଉଡର।
ଆଗ କାଳର ହଳଦୀ ଲଗଉଥିଲେ, ସାର୍ ଲଗେଇଥିବେ ନିଶ୍ଚୟ, କାହିଁକି ନା ହଳଦୀ ଲଗେଇନ୍ତି।
ହଁ ହଁ
ଡାହାଣିଆ ଖରା ପଡ଼ିଛି ବେଳ ଯାଉଛି ଗଡ଼ି, ମାନେ ଟିକେ ଖରା ପଡ଼ିଥିବ ହଳଦୀ ଲଗେଇ ଘେରାଟା ବୁଲି ଆସିଲେ
ହଁ
ବର୍ଷା ହଉଥିବ
ମଳି ଛଡ଼ିଆ।
ହଁ ହଁ, ନାଇଁ ନାଇଁ।
ଏଇନା ଆଉ ସେ ହଳଦୀ ଲାଗୁନି, ଏ ଟିକିଏ ନାଙ୍କୁ ମୁହଁରେ ଲଗଉଛନ୍ତି।
ହଁ ହଁ, କିଷ୍କିନ୍ଦା ହନୁ ଭଳିଆ ଦେଖାଯାଉଛନ୍ତି।
ବାବୁ ହଳଦୀ ହେଉଥିଲେ ମାଖି, ସ୍ନୋ ପାଉଡର ଏବେ ଲଗେଇଲେଣି।
ହଁ ହଁ,
ଏବେ କ'ଣ ହେଲାଣି? ଏବେ ବୋହୂ ଡାକିଲେଣି
ଲେଣି ଶାଶୁକୁ, ଏବେ ବୋହୁ ଡାକିଲେଣି ଶାଶୁକୁ, ସେଇ ଶାଳକୁ, ମାମା ଯାଅ ରୋଷେଇ ଶାଳକୁ।
ମାମା ଯାଅ ରୋଷେଇ ଶାଳକୁ, ଏବେ ଶାଶୁ କରିଲେଣି ରୋଷେଇ,
ଲେଣି ରୋଷେଇ, ଏବେ ଶାଶୁ କରିଲେଣି ରୋଷେଇ,
ବୋହୂ ବୁଲିଲେ ଭ୍ୟାନିଟି ପକାଇ।
ବୋହୁ ବୁଲିଲେ।
ର ର ର ବୋହୂ ମାନେ ଭ୍ୟାନିଟି ପକେଇ ରାଜଧାନୀରେ ବୁଲିଲେଣି, କଟକରେ ବୁଲିଲେଣି।
ହଁ, ମଲା ମର ମଲା ମର, ଏଇନା ପରା ସଭାନେତ୍ରୀ।
ଆଉ ଆଗ କାଳର ରୋଷେଇ ଅଛି? ଏଇଭଳି ଯୋଉ ନୀତି ର ଯୋଉ ନୀତି ଶିକ୍ଷା, ଏ ନୀତି ଶିକ୍ଷାକୁ ଆମେ ପାଲା ମାଧ୍ୟମରେ ଲୋକମାନଙ୍କୁ ଦେବା।
ହଉ ହଉ, ହଁ ହଁ, ବା।
ଏ ମା ମାନେ ଓଢ଼ଣା ରହୁ, କାହିଁକି ଇଏ ଯୋଉ କରୋନା ରାକ୍ଷସ ଯୋଉ ଭଳି ବ୍ୟବସ୍ଥା ହଉଛି, ଏକମାତ୍ର ଭରସା ସେଇ ଶ୍ରୀକୃଷ୍ଣ।
ହଁ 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 ହଁ, ବାସ୍।
ସୁଦାମା ବିଚାର କଲା, ପଡ଼ି ଉଠିକି ଯାଉଛି।
ହଁ ହଁ ହଁ,
ଯେତେବେଳେ ଯାଉଛି ଏ ଭଗବାନ କୃଷ୍ଣ ଛୋଟିଆଟିଏ ହେଇକି ଆସିକି ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ହଠାତ୍ ଗୋଟେ ମାୟାରେ ଗୋଟେ ନଦୀ ତିଆରି କଲେ, ସେ ନଦୀଟା ଉଛୁଳୁଛି, ବର୍ଷା ପଡୁଛି, ଯେମିତି ଆମେ ଆଜି ଆସିଲା ବେଳେ ବର୍ଷା ହଉଥିଲା।
ହଁ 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 ହଁ, ବାସ୍ ବାସ୍।
ବାବୁ ସେଇଠି ବିଚାର କରୁଛି ସୁଦାମା, କହିଲା କଣ ହେଲା, କଣ ହେଲା, ମୁଁ ଯିବି କେମିତି?
ହଁ ହଁ, କଣ ହେଲା? ହଁ,
କେତେ ଖରା ଠିକର, କେତେ ଖାଲ ଠିକର, ଖରା ଠିକର,
କେତେ କେତେ କାଲ କର,
ଆଉ କେ ପଛେ କେତେ ଜଳ ଥାଏ।
କେତେ ଜଳ ଥାଏ।
ଆରେ କୃଷ୍ଣ କୃଷ୍ଣ ଉଚାରି କୃଷ୍ଣ ତ ନେତ୍ର ବାରି, କୃଷ୍ଣ କୃଷ୍ଣ ଉଚାରି କୃଷ୍ଣ ମନରେ ବିଚାର ସେ କରେ। ଦୟାନିଧି ଦୟାନିଧି ନ ରଖିଲେ ଗଲି ସରି।
ଖରା ପଡ଼ିଛି, ପାଦ ତାତି ଯାଉଛି, ମନ ମଧ୍ୟରେ ବିଚାର କରୁଛି, ନଦୀ ଉଛୁଳୁଛି, କେମିତି ଯିବି?
କେମିତି?
ଅନ୍ତର ଭିତରେ ଡାକୁଛି, କାହିଁ ଅଛ ଦୀନ ବନ୍ଧୁ ହେ ମୋର ଜୀବ ଜୀବନ। କାନ୍ଦି କାନ୍ଦି ଯେତେବେଳେ ଯାଉଛି, ଏଇ କଥାକୁ ଭାବି କରି ଇଏ ନଦୀ ପାର କରିବା ପାଇଁ ପରମବ୍ରହ୍ମ ସତ୍ୟନାରାୟଣ ପହଞ୍ଚି ଯାଇଛନ୍ତି। କୃଷ୍ଣଚନ୍ଦ୍ର ଛୋଟିଆ ରୂପ ହେଇ ନାବ ଲଗାଇ ଦେଇଛନ୍ତି। ଏ ପୁଅ ନାବ ଯେତେବେଳେ ଲାଗି ଯାଇଛି, ସୁଦାମା ବିଚାର କରୁଛି, ହେ ପରମବ୍ରହ୍ମ ତୁମେ ରକ୍ଷା କର।
କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ ପରେ ଶୋଭାବନ। ଇଏ ମନ ମଧ୍ୟ ସୁଦାମା ଯେ ଡାକିଲା ବହନ, ଇଏ ଅନ୍ତରେ ଜାଣିଲେ ପ୍ରଭୁ ସତ୍ୟନାରାୟଣ। ସଖା ମୋର ଡାକୁଅଛି ଆରତରେ ରହି, ଇଏ ଦୟା ରଖିଥିବେ ପ୍ରଭୁ ଦେବ ଭାବଗ୍ରାହୀ। ଇଏ ତ କହିବା ଗାଇବା ପରା ଗାୟକଙ୍କ ଛଇ, ଇଏ ତ କହୁଥିଲେ ଗାଉଥିଲେ ନିଶି ଜୀବନ ଯାଇ। ମନ ମଧ୍ୟରେ ବିଚାର କରୁଛି, ନାଟି ଟଳମଟଳ ହଉଛି, ଡାକୁଛି ପ୍ରଭୁଙ୍କୁ, ହେ ଆର୍ତ୍ତତ୍ରାଣ ଦୀନବନ୍ଧୁ, ଇଏ ସବୁଥିରୁ ବଞ୍ଚିତ କରି ଇଏ କେଉଁ ଦଶ ବାନା ଉଡ଼ାଇବ ହେ, ସବୁଥିରୁ
ବଞ୍ଚିତ କରି, କେଉଁ ଦଶ ବାନା ଉଡ଼ାଇବ ହେ,
ସବୁଥିରୁ
ବଞ୍ଚିତ କରି।
ଆଉ ଯାହା ଦେଇଥିଲ
ସବୁ ତ ନେଲଣି,
ଆରେ ଯାହା ଦେଇଥିଲ ସବୁ ତ ନେଲଣି,
ଇଏ ଆଉ କିସ ପ୍ରଭୁ
ଛଡ଼ାଇବ ହେ,
ସବୁଥିରୁ ବଞ୍ଚିତ କରି। ବାନା ଉଡ଼ାଇବ ହେ ସବୁଥିରୁ। ମନ ମଧ୍ୟରେ ବିଚାର କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। କୃଷ୍ଣ କହିଲେ, ମୋ ସଖା ହଇରାଣ କାହିଁ କରିବି? ଏ ଯେତେବେଳେ ନଦୀ ପାର କରୁଛନ୍ତି, ଏଇ ଭିତରେ ବିଚାର କରୁଛନ୍ତି, ଛାଡ଼ ମାଡ଼ ଖିଆ ବୁଦ୍ଧିରେ ବଡ଼ ଦେଉଳେ
ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିରେ,
ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧିରେ।
ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ପାଲା ଶ୍ରୀକୃଷ୍ଣ ସୁଦାମା। ଆମର ଶ୍ରୀଯୁକ୍ତ ଶକ୍ତିଧର ମହାପାତ୍ର ଗୋପଲୀଳାରେ ପଶିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମର୍ଯ୍ୟାଦା ଏବଂ ତାଙ୍କର ଯଶ, ତାଙ୍କର କୀର୍ତ୍ତି ବର୍ଣ୍ଣନା କରିବା ପାଇଁ ଗୋପରେ ସେ ଯେଉଁ ଲହୁଣୀ ଚୋରି ପ୍ରସଙ୍ଗକୁ ଏବଂ ତାଙ୍କର ଯେଉଁ ନଟଖଟିଆ ଶ୍ରୀକୃଷ୍ଣଙ୍କ ଅବସ୍ଥାକୁ, ତା ସହିତ ତାଙ୍କ ବନ୍ଧୁମାନଙ୍କ ସହିତ ସେ ଯେଉଁ ଲୀଳା କରିଥିଲେ, ସେ ପ୍ରସଙ୍ଗ ଭିତରେ ପଶି ଏବଂ ଗୁରୁ ସାନ୍ଦୀପନୀ ଆଶ୍ରମକୁ ଆସିଥିଲେ, ସେ ପ୍ରସଙ୍ଗ ଅବତାରଣା କରିଛନ୍ତି। ଏବଂ ଶେଷରେ ସେ ଅବତାରଣା କରିବା ସହିତ କିଭଳି ଭାବରେ ସେ ସୁମତି ପାଖରୁ ବିଦାୟ ନେଇ ଯାଉଛନ୍ତି ଦ୍ୱାରକା, ବାଟରେ କିଭଳି ବିପଥ ଅତିକ୍ରମ କରି ଯାଉଛି ଭକ୍ତଟିଏ, ସେ ପ୍ରସଙ୍ଗକୁ ଅବତାରଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଇଠି ସମୟ ଶେଷ ହେଇ ଆସିଛି, ଏଇ ଅଧ୍ୟାୟକୁ ଏଇଠି ରଖିବା। ତେବେ ଅବଶିଷ୍ଟାଂଶ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।